ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ପ୍ରଣାମ। ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଏକ ଗୋପିକା କ୍ଷୀଣ ଦେହି ଗହଳେ ନ ପାରିଲା ଯାଇ, ତାହାର ସ୍ୱାମୀ କର ଧରି ଘରେ ଆଣିଲା ନିଜ ନାରୀ, ଗମ୍ଭୀରୀ ଭିତରେ ବାନ୍ଧିଲା, ଅନେକ ମାଡ଼ ହିମାଇଲା। ଦ୍ୱାରେ କବାଟ ଗଲା କିଳି, ବିକଳେ କାନ୍ଦଇ ଗୁଆଳି, ମୁରଲୀ ତାର ନାମ ଧରି ଡାକଇ ଆସ ବେଗ କରି। ସେ ଗୋପୀ ବନ୍ଧନରେ ପଡ଼ି କାନ୍ଦଇ ସ୍ତମ୍ଭେ ମୁଣ୍ଡ କରି, କୃଷ୍ଣର ଦେହେ ଦେଇ ମନ କ୍ଷଣ କ୍ଷଣକେ ଅଚେତନ, ସହି ନ ପାରି ତାପ ଭାର ବେନିଲୋଚନ କଲା ସ୍ଥିର। ଧ୍ୟାନେ ଦେଖିଲା ଭଗବାନ, ନିର୍ଭୟେ କଲା ଆଲିଙ୍ଗନ, ଡାକିଲା କୃଷ୍ଣ ତ୍ରାହି ତ୍ରାହି, ପ୍ରାଣ ଛାଡ଼ିଲା ଚୁମ୍ବ ଦେଇ। ସହି ନ ପାରି ତାପ ଭରେ ପଶିଲା ଗୋବିନ୍ଦ ଶରୀରେ। ଶୁଣି ପରୀକ୍ଷ ଦଣ୍ଡଧାରୀ ମୁନି ଚରଣ ତଳେ ପଡ଼ି ବୋଲଇ ହେଲି କୃତ୍ୟ କୃତ୍ୟ। ଶୁଣି ଚରିତ ଭାଗବତ ଭମୁନି ହୋଇ ଚକିତ, ତୁମ୍ଭେ କହିଲ ବିପରୀତ। ପରପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ରମଇ, ବିଟପି ବାଦ ହୋଇତାରେ ନରକେ ପଡ଼ଇ ନିର୍ଭରେ। ପ୍ରିୟ ଦର୍ଶକ ବନ୍ଧୁ, ବୁଝିବାର କଥା ଆଉ ଭାଗବତରେ ସ୍ପଷ୍ଟ ଭାବରେ ପ୍ରମାଣର ସହିତ ଲେଖି ଦିଆଯାଇଛି। ଆଉ ଶ୍ରେଷ୍ଠ ପୁରାଣ କଣ ଲେଖା ହୋଇଛି? ତୁମ ପର ପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ରମଇ, ବିଟପି ବାଦ ହୋଇତାରେ ନରକେ ପଡ଼ଇ ନିର୍ଭରେ।
ଆଜ୍ଞା ଆମେ ପଢୁଛେ, ସବୁ ଜାଣୁଛେ, କିନ୍ତୁ ତାକୁ କର୍ମରେ ଲଗାଉନାହିଁ ଆଉ ସ୍ପଷ୍ଟ ଭାବରେ ବୁଝିବାକୁ ଚେଷ୍ଟା କରୁନାହିଁ। ଆମେ ତ ସମାଜରେ ଅଛେ, ଆପଣମାନେ ବି ସମାଜରେ ଅଛନ୍ତି। ତ କୋଉ ନାରୀର କିପରି ପ୍ରକୃତି ସମସ୍ତଙ୍କୁ ଜଣା, ଆଉ ସମସ୍ତଙ୍କର ପ୍ରକୃତି ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବେ, କେହି ନ ଜାଣିଲେ ବି ନିଜକୁ ତ ଜଣାଥିବ ନା। ଯୋଉ ନାରୀ ବିବାହଘର ପରେ ଯୋଉ ନାରୀ ବା ମଥାରେ ସିନ୍ଦୁର ପିନ୍ଧି ଯେତେବେଳେ ବାପଘର ଛାଡ଼ିକି ଯାଏ ତାର ଆଉ ଗୋଟିଏ ବାପଘର, ତ ସେ ନାରୀଟି ଆଜ୍ଞା ବାହା ହେଲା ପରେ ତାର ସ୍ୱାମୀ ପାଇଥାଏ। କିନ୍ତୁ ଆଜିକାଲି ଆପଣ ସମାଜରେ ଦେଖନ୍ତୁ ଆଉ ଶୁଣୁଛନ୍ତି, ସମସ୍ତଙ୍କୁ ଶୁଣିବାକୁ ଖରାପ ଲାଗିବ ନିଶ୍ଚିତ ଭାବରେ, କାରଣ ଆଜି ଘଟୁଛି ଆଉ ଘଟଣା ସବୁ ଘଟି ଚାଲିଛି। କୋଉ ନାରୀ ତାର ଛୁଆ ପିଲାକୁ ଛାଡ଼ି ମଧ୍ୟ ସିଏ ଆଉ ପରପୁରୁଷ ସହିତ ପଳାଉଛି, ଆଉ କିଏ ତ ତିନି ଚାରିଟି ସନ୍ତାନକୁ ଛାଡ଼ିକି ମଧ୍ୟ ଆଉ କାହା ସହିତ ପଳାଉଛି। ଆଉ ଏମାନେ ହଉଛନ୍ତି ଏ ଯୁଗର ପ୍ରକୃତରେ ଡାହାଣୀ। ଏମାନଙ୍କର ସ୍ଥିତ ପ୍ରଜ୍ଞ ମନୋଭାବନା, ଏମାନଙ୍କର ମନ ରେ ସବୁ କଣ ଚାଲିଥାଏ କାହାକୁ ଜଣା ନଥାଏ। ସେମାନେ ଗୋଟିଏ ଘର ନୁହେଁ, ସାରା ସଂସାରର ଘରକୁ ଭାଙ୍ଗନ୍ତି। ଗୋଟିଏ ଘର ତ ଭାଙ୍ଗିଦେଲା, ପୁଣି ଆଉ ଗୋଟିଏ ଘରକୁ ଭାଙ୍ଗିବାକୁ ସେ ଯାଇଥାଏ। ତ ଏପରି ନାରୀମାନଙ୍କୁ ରହିବାର କୌଣସି ଅଧିକାର ନାହିଁ ଏ ସମାଜରେ, ଆଉ ସେମାନେ ରହିବା କଥା ମଧ୍ୟ ନୁହେଁ। ଆମେ ତ ଦେଖୁଛେ ଗୋଟିଏ ଗାଁରେ ଆଜ୍ଞା ଦୁଇଥର ଦୁଇଥର ବାହା ହଉଛନ୍ତି। ଜଣେ ବିବାହଘର କରି ତାକୁ ତା ସ୍ତ୍ରୀ ରୂପରେ ଆଣିଥିବ, କିନ୍ତୁ କିଛି ବର୍ଷ ପରେ ସେଇ ଗାଁର ଆଉ କେହି ଜଣେ ପୁଣି ତାକୁ ନେଇ ଯାଉଛନ୍ତି। ଆମେ ତ ସାମ୍ନାରେ ଦେଖୁଛେ, ଆଉ କଣ କହିବା। ଭାଗବତରେ ତ ଯୁଗ ଯୁଗ ଧରି ଲେଖା ହୋଇ ଆସିଛି। କଣ ଏଗୁଡ଼ିକ ହବ ବୋଲିକି ସେତେବେଳେ କଣ ଜାଣିଥିଲେ କି ମହାପୁରୁଷମାନେ? ଭଗବାନ ଜାଣିଥିଲେ କି? କିନ୍ତୁ ସେ ଭଗବାନଙ୍କୁ ତ ସେ ସବୁ ବସ୍ତୁ ଜଣା ନା, ତାଙ୍କ ପାଖରେ କିଛି ଲୁଚିକି ରୁହେନି। ଏମିତି ହବ କହିକି ତାଙ୍କୁ ସବୁ ଜଣା, ସେ ଦିବ୍ୟ ଦ୍ରଷ୍ଟା। ଆଉ ପୂର୍ବରୁ ମହାପୁରୁଷ ମାନେ ଲେଖିଦେଇଛନ୍ତି ସବୁ ଗ୍ରନ୍ଥ ମାଧ୍ୟମରେ, ପୁରାଣ ମାଧ୍ୟମରେ, ଏହା ଆଜି ଘଟୁଛି, ଆମେ ପଢୁଛେ। କଣ ଏଗୁଡ଼ିକ ମିଛ? ତ ବଂଶ ନାଶ ବେଳେ ଗଳା ମହାପୁତ୍ରର ଜନ୍ମ ହୋଇଥାଏ। 100 ପୁତ୍ର ମଧ୍ୟରୁ ଗୋଟିଏ ପୁତ୍ର ଆଜ୍ଞା କୂଳକୁ ରକ୍ଷା କରେ, 99 ପୁତ୍ର ଘୋଡ଼ା ମୁହାଁ ହୋଇଥାନ୍ତି, ମଦନ ଭୁସୁଣ୍ଡା ହୋଇଥାନ୍ତି। ତ ଏପରି ପୁତ୍ର ଗୋଟିଏ ରହିବା ଯାହା, ଅପୁତ୍ର 100ଟି ରହିବା ମଧ୍ୟ ଠିକ ନୁହେଁ। ତ ଏମାନଙ୍କୁ କଣ କହିବା, ଆମର ଶବ୍ଦ ମଧ୍ୟ କିଛି ଆମେ ଜାଣିପାରୁନାହିଁ, କାରଣ କାରଣ ସମସ୍ତଙ୍କୁ ଖରାପ ତ ଲାଗିବ ନିଶ୍ଚିତ ଭାବରେ, କିନ୍ତୁ ଏହା ସତ୍ୟ, ଭାଗବତରେ ବର୍ଣ୍ଣନା ଅଛି। ପଦ ପଢ଼ିକି ଆମେ ଶୁଣାଉଛେ, ଦେଖନ୍ତୁ। ପରପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ରମଇ, ବିଟପି ବାଦ ହୋଇ ତାରେ ନରକେ ପଡ଼ଇ ନିର୍ଭରେ। ଏପରି ନାରୀର ଛାଇ ମଧ୍ୟ ପଡ଼ିବା କଥା ନୁହେଁ। ବାହାଘର ପରେ ଯୋଉ ନାରୀ ତା ସ୍ୱାମୀକୁ ଛାଡ଼ି ଅନ୍ୟ କୋଉ ପୁରୁଷ ସହିତ ସମ୍ପର୍କ ରଖେ, ସେ ନାରୀକୁ ଆଜ୍ଞା ଘରେ ପ୍ରବେଶ କରେଇବା କଥା ନୁହେଁ। ଆଉ ତାଙ୍କ କଥା ତ ଛାଡ଼ନ୍ତୁ, ତାଙ୍କ ପାଖକୁ ମଧ୍ୟ ଯିବା କଥା ନୁହେଁ, ତାଙ୍କ ହାତରୁ ପାଣି ଟିକିଏ ପିଇବା କଥା ନୁହେଁ। କାରଣ ସେମାନେ ହଉଛନ୍ତି ବିଟପି। ବିଟପି ବାଦ ହୋଇ ତାରେ ନରକେ ପଡ଼ଇ ନିର୍ଭରେ। ତାଙ୍କର ମୃତ୍ୟୁ ଦେଖନ୍ତୁ ଆପଣ କିପରି ଭାବରେ ହଉଛି। ସେମାନେ ନର୍କଠୁ ବି ଆହୁରି ହୀନ ଯନ୍ତ୍ରଣା ପାଇବେ ତ ଜୀବନ ଥାଉ ଥାଉ, ଜୀବନ ପରେ ମଧ୍ୟ ତାଙ୍କର ବିଷ୍ଠାର ଯୋଉ କୃମି ଜନ୍ମରେ ସେମାନେ ଜନ୍ମ ହେବେ। ଯୋଉ ନାଳ ନର୍ଦ୍ଦମାରେ ଆପଣ ଦେଖୁଛନ୍ତି ଜୀବାଣୁ ସାଲୁବାଲୁ ହଉଥାନ୍ତି ନା, ତାଙ୍କର ଜନ୍ମ ସେଇ ଯୋନିରେ ହବ, ଏହା ନିଶ୍ଚିତ ପ୍ରମାଣିତ। ଆଉ ଜୀବନ ଥିବା ଅବସ୍ଥାରେ ତାଙ୍କର କେମିତି ମୃତ୍ୟୁ ହେବ ଆମେ ତ ଆମ ଆଖିରେ ଦେଖିବା, ଆଉ ସମସ୍ତେ ଦେଖିବେ। ଆଉ ସେଇଠି ବିଟପି କିଏ ଆଉ କିଏ କିପରି ଭାବରେ ତାର ଜନ୍ମ ସବୁ ପ୍ରମାଣ ମିଳିଯିବ ଏ ଜୀବ ଜଗତକୁ। ଯେ ନାରୀ ଏକାନ୍ତେ ରମଇ ବିଟପି ବାଦ ହୋଇ ତାରେ ନରକ ପଡ଼ଇ ନିର୍ଭରେ, ସେ କିମ୍ବା ଗୋବିନ୍ଦ ପଶିଲା ମତେ ତ ସନ୍ଦେହ ଲାଗିଲା। ସେ କିପା ଗୋବିନ୍ଦେ ପଶିଲା ମତେ ତ ସନ୍ଦେହ ଲାଗିଲା। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ, ପରପୁରୁଷେ ମନ ଦେଲା, ସେ କିମ୍ପା ଗୋବିନ୍ଦେ ପଶିଲା। ଶୁଣି ହସିଲେ ମୁନିବର, ବୋଲନ୍ତି ଶୁଣ ଦଣ୍ଡଧର, ପୂର୍ବେ ମୁଁ କହିଅଛି ତତେ ପୁରାଣ ଶ୍ରୀ ଭାଗବତେ, କୃଷ୍ଣଙ୍କୁ କରି ଶତ୍ରୁବଳ ମୋକ୍ଷ ହୋଇଲା ଶିଶୁପାଳ। ତାହାଙ୍କୁ ପ୍ରିୟ ପଣେ ସେବି କିମ୍ପା ନହିବେ ମୋକ୍ଷ ଭାଗୀ, ଭକତ ତାରିବାର ଆସେ ବ୍ରହ୍ମ ପ୍ରକାଶି ଅଛି ଅଂଶେ। ଗୋବିନ୍ଦ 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 ଯେ ପାଞ୍ଚନ୍ତି ପର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜ୍ଞା ଯିଏ ଯେପରି ଚିନ୍ତା କରେ ନା, ଆଉ ଯାହାର ଭାବନା ଯେମିତି, ତାକୁ ପ୍ରଭୁ ସେହିପରି ଭାବରେ ଦୁଃଖ କଷ୍ଟ ଦେଇଥାନ୍ତି। ଯିଏ ଯାହାର ଯେଉଁପରି ଭାବନା। ଆଉ ଆମେ କହିବା କ'ଣ ଭାଗ୍ୟକୁ ଦୋଷ ଦେବା?
ଆଜ୍ଞା, ଭାଗ୍ୟ କିଛି ନୁହେଁ, ଭାଗ୍ୟ ହିଁ ହଉଛନ୍ତି ଭଗବାନ। ଆଉ ସମସ୍ତଙ୍କର ଭାଗ୍ୟ ରୂପରେ ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି। ଆତ୍ମା ରୂପରେ ତ ସେ ଅଛନ୍ତି, ଆମେ ଜାଣିଛେ। ଆତ୍ମା ନଥିଲେ ଶରୀର ରହିବନି। ଶରୀରକୁ ଜାଳିଦେବେ, ପୋଡ଼ିଦେବେ, ପୋତିଦେବେ, ସମୁଦ୍ରରେ ନେଇକି ଫିଙ୍ଗିଦେବେ। ଆଉ ଆମେ ଭାଗ୍ୟକୁ ଦୋଷ ଦେବା କେମିତି? କାରଣ ଆତ୍ମା ରୂପରେ ଶରୀରରେ ଆମେ ଧାରଣ କରିଛେ ପ୍ରଭୁଙ୍କୁ, ଆଉ ସେଇ ଶରୀରକୁ ଆମେ କର୍ମରେ ନିୟୋଜିତ କରିଛେ ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା। ଆଉ ଇନ୍ଦ୍ରିୟମାନେ ଯୋଉ କର୍ମ କରାଉଛନ୍ତି ଏ ଶରୀରକୁ, ଶରୀର କରୁଛି, ଆଉ ଭାଗ୍ୟ ନିରୂପଣ ସେଇଠି ହଉଛି। ଆଉ ଆମେ ଭାଗ୍ୟକୁ ଦୋଷ ଦେଲେ କେମିତି ହବ? ଆମେ ଯଦି ଭୋକ ଲାଗିବା ସମୟରେ ଆଜ୍ଞା ଖାଦ୍ୟ ଖାଇବା ନାହିଁ, ତ ଭୋକ କେମିତି ଯିବ? ସେହିପରି ଭାବରେ ଆମେ ପ୍ରମାଣ ପାଉଛେ, କେବଳ ନିଜର କର୍ମର ଫଳ ଆମେ ଭୋଗୁଛେ ଆଜି ଏ ସମାଜରେ। ଆଜି ମୋର ଏମିତି ଅସୁବିଧା ହଉଛି, ସେମିତି ଅସୁବିଧା ହଉଛି, ମୁଁ ଏମିତି ଦୁଃଖରେ ରହୁଛି, ସେମିତି କଷ୍ଟ ପାଉଛି, କାରଣ କ'ଣ? ନିଜର କର୍ମର ଫଳ। ନିଜର କର୍ମର ଫଳ ହିଁ ଆମେ ଭୋଗୁଛେ। ଆମେ ସେଇ ଜୀବନଟି ଥିବା ଅବସ୍ଥାରେ ଯଦି ନ ବୁଝିପାରିବା, କ'ଣ ଜୀବନ ଯିବା ପରେ ବୁଝିପାରିବା କି? ଜୀବନ ଥାଉ ଥାଉ ଆଜ୍ଞା ଆମେ ବୁଝିଯିବା ଦରକାର, ନହେଲେ ଆମେ ତ କଷ୍ଟ ପାଇବା ପାଇବା, ଆମ ପରପିଢ଼ିକୁ ମଧ୍ୟ କଷ୍ଟ ଦେଇକି ଯିବା। ତ ଆମେ ଯଦି କାହାକୁ ସୁଖ ଦେଇପାରିବା ନାହିଁ, ତ ଦୁଃଖ ଦେବାର ମଧ୍ୟ ଅଧିକାର ନାହିଁ ଆମର। ତ ଆମେ କାହିଁକି ଦୁଃଖ ଦବା? ତ ଆମେ ଏମିତି ସଂସାରରେ ରହିବା ବି କଥା ନୁହେଁ, କାରଣ ଆମର ରହିବାର ଆମେ ଉପଯୁକ୍ତ ନୁହେଁ। ଆମେ ଯଦି ନିଜର ଭଲ ଚିନ୍ତା କରିପାରିବା ନାହିଁ, ତ ପରନିନ୍ଦା କାହିଁକି କରିବା? ଆଉ ପରନିନ୍ଦା କରିବା ଦ୍ୱାରା ନିଜର ହିଁ କ୍ଷତି, ନିଜର ହିଁ ନିନ୍ଦା ହଉଛି। କିଏ କ'ଣ କଲା, କିଏ କ'ଣ କେମିତି କଲା, ସିଏ ସବୁବେଳେ କ'ଣ କରୁଛି। ଆରେ ସିଏ ତ କରୁଛି, କିନ୍ତୁ କ'ଣ ଭଲ କରୁଛି ସେଟାକୁ କେହି ଦେଖିବେ ନାହିଁ। ସବୁବେଳେ ତାର ଖରାପଟିକୁ ଜାଣିବାକୁ ଚେଷ୍ଟା କରିବେ। ଆରେ ସିଏ କ'ଣ ଭଲ କରୁଛି ସେ ତାକୁ ଦେଖ, ତାକୁ ଫଲୋ କର, ସେହିପରି ତୁମେ ବି କରିବାକୁ ଚେଷ୍ଟା କର। ଆଉ ଯଦି ଆମେ କରିପାରିବୁ ନାହିଁ କି କାହାକୁ କରିବାକୁ ଦବୁ ନାହିଁ, କିଏ କହିଲା ତୁମେ କ'ଣ କରିବାକୁ ଦବ ନାହିଁ? ସେ ପ୍ରଭୁଙ୍କ ଇଚ୍ଛା ବଳରେ ଆଜି ଏ ଗଛର ପତ୍ରଟିଏ ହଲୁଛି, ଆଉ ପ୍ରଭୁଙ୍କ ଇଚ୍ଛା ବଳରେ ସବୁ ଚାଲିଛି। ଯାହାକୁ ଆଜ୍ଞା ରଖେ ହରି ନା, ତାକୁ ମାରିପାରିବେ ନାହିଁ କେହି, ଆଉ ଯାହାକୁ ମାରେ ହରି ତାକୁ ରଖିପାରିବେ ନାହିଁ କେହି। ରଖିଲେ ହରି ମାରେ କିଏ, ଆଉ ମାରିଲେ ହରି ରଖେ କିଏ? ସବୁ ଜାଣିଛନ୍ତି ଏ ମଣିଷ ସମାଜ, ତଥାପି ଭୁଲ କରି ଚାଲିଛନ୍ତି। ତ ଦୁଃଖ କଷ୍ଟ ପାଇବ କିଏ? ଯିଏ ଭୁଲ କରିବ ସିଏ ହିଁ ପାଇବ ନା। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆମେ କ'ଣ କହିବା? ଶାସ୍ତ୍ରରେ ତ ବର୍ଣ୍ଣିତ, ଶାସ୍ତ୍ର କଥା କହିଲେ ଆଜ୍ଞା ସମସ୍ତଙ୍କୁ କଷ୍ଟ ଲାଗେ, କିନ୍ତୁ ଏହା ସତ, ତିନି ଯୁଗରେ ସତ୍ୟ। ଆଉ ଏ ଯୁଗରେ କେମିତି ମିଛ ହବ? ଆପଣ ଯୋଉଠି ବି ଯାଆନ୍ତୁ, କୋର୍ଟ କଚେରୀ ଯାଆନ୍ତୁ କି ସମ୍ବିଧାନ, ହାଇକୋର୍ଟ, ସୁପ୍ରିମକୋର୍ଟ, ଯୋଉଠି ବି ଯାଆନ୍ତୁ, ଏଇ ଭାଗବତ ଗୀତା ମାଧ୍ୟମରେ ଏ ଦୁନିଆ ଚାଲିଛି, ଏ ସଂସାର ଚାଲିଛି। ଆଉ ଆମେ କ'ଣ ଛାର ସାଧାରଣ ପ୍ରଭୁଙ୍କର ସେ ପାଦ ଧୂଳିର ଧୂଳିକଣାର ସଦୃଶ ମଧ୍ୟ ନୁହେଁ। ତାଙ୍କ ଲୋମ ମୂଳରେ ଏମିତି କୋଟି କୋଟି ବ୍ରହ୍ମାଣ୍ଡ ଅଛି। ଆକାଶରେ ଯେତେ ତାରା ଦେଖୁଛନ୍ତି ନା, ସମସ୍ତେ ଗୋଟିଏ ଗୋଟିଏ ସୂର୍ଯ୍ୟ। କ'ଣ ଆପଣ ଗଣି ପାରିବେ? ଚେଷ୍ଟା କରନ୍ତୁ ଗଣିବାକୁ, ଯଦି ଗଣି ପାରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ସୁଧୁରି ଯିବାର ସମୟ ତ ଆଉ ନାହିଁ। ସୁଧୁରିବାକୁ କେବଳ ଚେଷ୍ଟା କରିଲେ ମଧ୍ୟ ହବ ନାହିଁ, ଆଉ ପାରିବେ ନାହିଁ। ତ ବର୍ତ୍ତମାନ କେବଳ ପ୍ରଭୁଙ୍କର ନାମ ନବା ଉଚିତ।
ଆଉ ତାଙ୍କ ଚରଣରେ ଶରଣ ନେଇକି ରହିବା ଉଚିତ। ଆଉ ଏ ନିରାମିଷ ଜୀବନ ଯାପନ କରିକି ନିଜକୁ ଯଦି ଶୁଦ୍ଧ କରିପାରିବେ ତ ଆହୁରି ଭଲ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମର ପାଠ ପଢ଼ିବା। ପୁରାଣ ଶ୍ରୀ ଭାଗବତେ କୃଷ୍ଣଙ୍କୁ କରି ଶତ୍ରୁବଳ ମୋକ୍ଷ ହୋଇଲା ଶିଶୁପାଳ। ତାହାଙ୍କୁ ପ୍ରିୟ ପଣେ ସେବି କିମ୍ପା ନହିବେ ମୋକ୍ଷ ଭାଗୀ। ଭକତ ତାରିବାର ଆସେ ବ୍ରହ୍ମ ପ୍ରକାଶି ଅଛି ଅଂଶେ, ନିର୍ଗୁଣ ହୋଇ ଗୁଣବନ୍ତ ଦାସ ବତ୍ସଳ ଗୋପୀନାଥ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ତ ହେଇଗଲାଣି। ଆଜିକାର ଭାଗବତ ପାଠଟିକୁ ଏଠି ଶେଷ କରିବା। ଆମର କିଛି ଭୁଲ ଥିଲେ ଆଜ୍ଞା କ୍ଷମା କରିଦେବେ। ଆଉ ଆମର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଆମକୁ ଆଶୀର୍ବାଦ କରିବାକୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆପଣ ଆମର ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।